ସେବା ସମବାୟ ସମିତିର ସଭାପତିଙ୍କର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ନୀଳଗିରି ଡାକବଙ୍ଗଳା ପରିସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିବା ଈଶ୍ୱରପୁର ସମବାୟ ସମିତିର ପୂର୍ବତନ ସଭାପତି ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ତଥ୍ୟକୁ ଭିତ୍ତିହୀନ ଦର୍ଶାଇଥିଲେ ବର୍ତ୍ତମାନର ଈଶ୍ୱରପୁର ସେବା ସମବାୟ ସମିତିର ସଭାପତି ଭାଗବତ ଖିଲାର। ତେବେ ନିଜ ଭୁଲକୁ ଅନ୍ୟ ଉପରକୁ ଦୋଷ ଲଦିବା ପାଇଁ ସାମ୍ବାଦିକ ସମ୍ମିଳନୀ କରିବା ନେଇ କହିଛନ୍ତି ଭାଗବତ ଖିଲାର। ତେବେ ଏନେଇ କ'ଣ କହୁଛନ୍ତି ଈଶ୍ୱରପୁର ସେବା ସମବାୟ ସମିତିର ସଭାପତି ଭାଗବତ ଖିଲାର, ଦେଖନ୍ତୁ ଏହି ରିପୋର୍ଟ।
ମୁଁ ଶ୍ରୀ ଭାଗବତ ଖିଲାର, ସଭାପତି, ଈଶ୍ୱରପୁର ସେବା ସମବାୟ ସମିତି। ଏହା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଅଭିସନ୍ଧିମୂଳକ କଥା। ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ମନ୍ଦ ଉଦ୍ଦେଶ୍ୟ ରଖି ହୀନ ରାଜନୀତି କରିବା ପାଇଁ ଏସବୁ। ଏ ବିଷୟରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ତତ୍କାଳୀନ ARCS Urmila Das counter affidavit ଦେଇଛନ୍ତି। ଏହା ଠିକ୍ ଭାବରେ ହେଇଛି ବୋଲି ସେ ନିଜେ ତାଙ୍କ ଲିଖିତ ଜଣାଇଛନ୍ତି ମାନ୍ୟବର ହାଇକୋର୍ଟଙ୍କୁ। ଆମେ ଆଧାର କାର୍ଡ଼ରେ ନେଇଛୁ ପ୍ରତ୍ୟେକ ଋଣୀଙ୍କର ଏବଂ ଆଧାର କାର୍ଡ଼ରେ ଯାହା ଅଛି ବୟସ ସୀମା, ସେଇ ଅନୁସାରେ ଭିତ୍ତି କରିକି ଆମେ ଋଣ ଦେଉଛୁ। ଏହା ବି ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ଆଉ ଅଧିକ କିଛି ସେ ବିଷୟରେ ମତାମତ ଦେବେ। ଯେଉଁମାନେ ସେମାନେ କ'ଣ ପାଇଁ ଆଣୁଛନ୍ତି ଶୁଣନ୍ତୁ। ସେମାନେ ଋଣ 15 ବର୍ଷ, 10, 20 ବର୍ଷ, 10 ବର୍ଷ ଧରି ଋଣ ନେଇଛନ୍ତି, ଚାଷ ଋଣ ଏବଂ ବିଜନେସ୍ ଲୋନ୍। ସେମାନେ ନେବା ଦିନଠାରୁ ଗୋଟିଏ ଟଙ୍କା ପରିଶୋଧ କରିନାହାନ୍ତି। ସେମାନେ ସମସ୍ତେ ହେଉଛନ୍ତି ଋଣ ଖିଲାପକାରୀ। ଆଜି ଯେଉଁ ଅଭିଯୋଗ କହୁଛନ୍ତି ମୋ ବିରୁଦ୍ଧରେ ହେଇଛି, ଆପଣଙ୍କର ପ୍ରଫୁଲ୍ଲ ପାଣିଗ୍ରାହୀ 15 ବର୍ଷ ଆଗରୁ ନେଇଛନ୍ତି ଲୋନ୍ ଏବଂ ତା ଭାଇଙ୍କ ନାଁରେ ନେଇଛନ୍ତି, ସେ ପ୍ରେସିଡେଣ୍ଟ ଥିଲାବେଳେ, ଏବଂ ସିଏ ଜଣେ ମାନେ ସଭାପତି ଥିଲାବେଳେ 5 ବର୍ଷ ଆମ କାର୍ଯ୍ୟକଳାପ, କିନ୍ତୁ ସେ 2 ବର୍ଷ ଭିତରେ ଆର୍ଥିକ ଅନିୟମିତତା କରିଛନ୍ତି ବୋଲି ତାଙ୍କ ବିଷୟରେ ଅଭିଯୋଗ ହେଲା ଏବଂ ସେ ଅଭିଯୋଗର ତଦନ୍ତ କରାଯାଇ ତାଙ୍କ ବୋର୍ଡ଼କୁ ସସ୍ପେଣ୍ଡ କରାଯାଇଥିଲା। ରେଜିଷ୍ଟ୍ରଙ୍କ ସର୍କୁଲାରକୁ ଏନକ୍ଲୋଜ୍ କରିକି ଆମର ନୀଳଗିରି ଶାଖା ପରିଚାଳକ ଏପ୍ରିଲ ମାସରେ ଆମକୁ ସବୁ ସୋସାଇଟି ଏବଂ ଲ୍ୟାମ୍ପକୁ ଦେଲେ ଯେ ଯେଉଁମାନେ ଆର୍ଥିକ ସଂସ୍ଥା ସହିତ ଜଡ଼ିତ କର୍ମଚାରୀଙ୍କୁ ସିକ୍ୟୁରିଟି ଦେବା ପାଇଁ। ସିକ୍ୟୁରିଟି ହେଉଛି 30,000 ଟଙ୍କା କ୍ୟାସ୍, ଫିଡିଲିଟି ବଣ୍ଡ ଏବଂ 2 ଜଣ ପର୍ସନାଲ୍ ଗ୍ୟାରେଣ୍ଟର ସେମାନେ ଦେବେ ପ୍ରତି କର୍ମଚାରୀମାନେ। 18 ମସିହା ଠାରୁ ARCS ଯେଉଁ କର୍ମଚାରୀ ବହିଷ୍କୃତ ହେଇଛନ୍ତି, 18 ମସିହାରୁ ଲେଖା ହେଇଛି, ARCS terms and condition ଲେଖିଛନ୍ତି ଏଇ ଗ୍ରାଉଣ୍ଡ ଫୁଲଫିଲ୍ କରିବା ପାଇଁ ବୋର୍ଡ଼କୁ ତାଙ୍କୁ ଦିଆଯାଇଛି, ତା ଦେଲେ ନାହିଁ। ARCS ଯେତେବେଳେ ଆଡ଼ମିନିଷ୍ଟ୍ରେଟର ଦାୟିତ୍ୱରେ ଥିଲେ, ସିଏ ବି ଲେଖିଲେ, ସିଏ ଦେଲେ ନାହିଁ। ଏଇ ଗତ ଏପ୍ରିଲ ମାସ 23 ମସିହା ପୁଣି ଲେଖିଲେ ଆମର ବ୍ରାଞ୍ଚ ନୀଳଗିରି ଶାଖା ପରିଚାଳକ ରେଜିଷ୍ଟ୍ରର ଚିଠିକି ଏନକ୍ଲୋଜ୍ କରିକି ତାଙ୍କ 3 ଜଣ କର୍ମଚାରୀକି ମଗାଗଲା ଫିଡିଲିଟି ବଣ୍ଡ ଏବଂ ପର୍ସନାଲ୍ ଗ୍ୟାରେଣ୍ଟର 2 ଜଣ ଏବଂ 30,000 ଟଙ୍କା କ୍ୟାସ୍। 2 ଜଣ ଦେଲେ, ଜଣେ ଦେଲେ ନାହିଁ। ସିଏ ଜଣେ ସେଲ୍ସମ୍ୟାନ୍ ଥିଲେ। ସେଲ୍ସମ୍ୟାନ୍ 13 ଲକ୍ଷ ଟଙ୍କାର ସାର କିଭଳି ଭାବରେ କେଉଁ ହିସାବରେ ମୁଁ ତାକୁ ଦେଇଥାନ୍ତି? ବୋର୍ଡ଼ ସେଥିପାଇଁ ରେସ୍ପନ୍ସିବୁଲ୍ ହେଇଥାନ୍ତା ଯଦି କିଛି ଅନିୟମିତତା ହେଇଥାନ୍ତା। 10 ଦିନ ଟାଇମ୍ ତାଙ୍କୁ ଦିଆହେଇଥିଲା, 10 ଦିନ ମଧ୍ୟରେ ମଧ୍ୟ ଦେଲେ ନାହିଁ। ସେଲ୍ସମ୍ୟାନ୍ 10 ଦିନ ଯେଉଁ ଦିନ ମଧ୍ୟରେ ସମବାୟ ସମିତିକି ଯାଇଛନ୍ତି ପ୍ରତିଦିନ। ସେ ସମୟ ତା ଆଟେଣ୍ଡାନ୍ସ ରେଜିଷ୍ଟର ଚାହିଁଲେ ବି ମୁଁ ଦେଖାଇ ଦେଇପାରିବି। ଏଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ ଭିତ୍ତିହୀନ କଥା। ସେ ନିର୍ଦ୍ଦିଷ୍ଟ ଭାବରେ ଆମର 2500 ଋଣୀ, ଚାଷୀ ଋଣୀ ସଭ୍ୟ ଅଛନ୍ତି। 2500 ମଧ୍ୟରୁ କତିପୟ ଲୋକ କ'ଣ ପାଇଁ କରୁଛନ୍ତି ସେମାନେ ତା ଜାଣିଛନ୍ତି। ଯେଉଁମାନେ ଋଣ ଖିଲାପକାରୀ, କିଛି ଲୋକ ଋଣ ଖିଲାପକାରୀ ତାଙ୍କ ମଧ୍ୟରେ ଅଛନ୍ତି, ସେଇ ଡିମାଣ୍ଡ ନୋଟିସ୍ ଲାଗିଲା ପରେ ଏଇସବୁ ଅଭିଯୋଗ ଆଣୁଛନ୍ତି। 2 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ 3 ଫୁଟର ଖାଲ ଥିଲା, ତାକୁ ସେ ଖାଲ ପୋତା ଯାଇଛି ମାନ୍ୟବର ବିଧାୟକଙ୍କ ଉନ୍ନୟନ ପାଣ୍ଠିରୁ। ଏବଂ ତତ୍ପରେ ଯେତେବେଳେ ସେ ପଇସାର ସମ୍ଭବ ହେଲା ନାହିଁ ସମ୍ପୂର୍ଣ୍ଣ କରିବା ପାଇଁ, ବାର୍ଷିକ ସାଧାରଣ ସଭାରେ ଅଭିଯୋଗକାରୀ ନିଜେ ସେଥିରେ ଦସ୍ତଖତ ଅଛି, ଦେଖନ୍ତୁ, AGB ମିଟିଂରେ ସେ ଦସ୍ତଖତ କରିଛନ୍ତି ଏବଂ ଅନେକ ହଜାରେ 1200 ମେମ୍ବର ବି ମଧ୍ୟ ଥିଲେ, ସମସ୍ତଙ୍କର ଦସ୍ତଖତ ଏଇଥିରେ ଅଛି। ଏଇ ଦସ୍ତଖତ କରିକି ତାଙ୍କୁ ARCS ଆମର AG ମିଟିଂରେ ପାସ୍ ହେଲା ପରେ ARCSଙ୍କ ଅନୁମୋଦନ ପରେ ତାହା ଖର୍ଚ୍ଚ ହୋଇଛି ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ କ୍ରସର ଗୁଣ୍ଡ ଏବଂ ମାଟି ପଡ଼ିଛି। ପଡ଼ିସାରିଲା ପରେ ତା ଅଡ଼ିଟ୍ ରିପୋର୍ଟରେ ମଧ୍ୟ ତା ପାସ୍ ହେଇଛି। ସମସ୍ତ ଭାଉଚର ବି ମଧ୍ୟ ସବମିଟ୍ ଅଛି। ସବୁ ପ୍ରକାର ତଦନ୍ତକୁ ସମ୍ମୁଖୀନ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଯଦି ଈଶ୍ୱରପୁର ସେବା ସମବାୟ ସମିତିର ସଭାପତି ଭାଗବତ ଖିଲାର ସତ କହୁଥାନ୍ତି, ତାହେଲେ ସାଂଘାତିକ ହେବ ମିଛ ତଥ୍ୟ ଦେଇ କରିଥିବା ସାମ୍ବାଦିକ ସମ୍ମିଳନୀ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।